ଯାହା ବର୍ତ୍ତମାନର ଦୃଶ୍ୟ ଦେଖୁଛନ୍ତି ଆପଣ ଯେ ଅନୁଭବ କିପରି ଭାବେ ନିଜ ଓକିଲଙ୍କୁ କୁଣ୍ଢାଇ ପକାଉଛନ୍ତି। ଅନୁଭବଙ୍କ ଘର ଛାଡ଼ିବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଶାଶୁଘର ଛାଡ଼ିବାକୁ କୋର୍ଟରେ ଆବେଦନ କରିଥିଲେ ଅନୁଭବ ମହାନ୍ତି। ଅନୁଭବଙ୍କ ବାପା ମା ଅସୁସ୍ଥ ଥିବା ଏବଂ ବର୍ଷା ଉକ୍ତ ଘରେ ରହି ଆସୁଥିବା ହେତୁ ଘର ଛାଡ଼ିବାକୁ ଆବେଦନ କରିଥିଲେ ଅନୁଭବ। ଅନୁଭବଙ୍କ ପିଟିସନକୁ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ପ୍ରତି ମାସରେ 30,000 ଟଙ୍କା ଦେବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରଥମ କିସ୍ତି ଦେବାର 2 ମାସ ପରେ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ବର୍ଷା ଅନୁଭବକୁ ସୋସିଆଲ ମିଡିଆ ବ୍ୟବହାରକୁ ମନା କରିଥିଲେ ହାଇକୋର୍ଟ। ଜୁଲାଇ 4 ତାରିଖ ଯାଏଁ କୌଣସି ଭିଡିଓ ପୋଷ୍ଟ କରିବେନି ଉଭୟ। ଉଭୟ ପକ୍ଷରୁ ନୋଟିସ୍ ଜାରି କରିଥିଲେ ହାଇକୋର୍ଟ। ତେବେ ଉଭୟ ପରସ୍ପର ପ୍ରତି କୌଣସି ଆକ୍ଷେପ ନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଜୁଲାଇ 4ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି court. Bureau report, Reporters Today.